25 ବର୍ଷ ତଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ପାରାଦୀପରେ ଆରମ୍ଭ ହୋଇଥିଲା କଳିଙ୍ଗ ବାଲିଯାତ୍ରା। 1992 ମସିହାଠାରୁ ପ୍ରତ୍ୟେକ ବର୍ଷ ପାଳିତ ହୋଇଆସୁଛି ଏହି ବାଲିଯାତ୍ରା। ଚଳିତ ବର୍ଷ ପାରାଦୀପ ବାଲିଯାତ୍ରାକୁ ପୂରିବ 25 ବର୍ଷ। ଏହା ସହିତ ବିଜୁ ଜନ୍ମ ଶତବାର୍ଷିକୀ ପାଳିତ ହେଉଥିବାରୁ ବିଜୁ ବାବୁଙ୍କ ଜୀବନ ଆଦର୍ଶ ସମ୍ପର୍କିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ଦାମୋଦର ରାଉତ।
ଆଗାମୀ 13 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ବାଲିଯାତ୍ରା ସେଇ ବିଜୁବାବୁଙ୍କ ସ୍ମୃତିରୁ ପାଳିତ ହେଉଛି 92 ମସିହା ଠାରୁ। ଏ ବର୍ଷ ଯେହେତୁ ଜନ୍ମ ଶତବାର୍ଷିକୀ, ତାକୁ ଆହୁରି ମହାର୍ଘ ଭାବରେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପାରାଦୀପର ଅନ୍ତେବାସୀମାନେ ପ୍ରଚେଷ୍ଟାରେ ରହିଛନ୍ତି।
ଆପଣଙ୍କର ଆମର ଯେଉଁ ପାରାଦୀପର ଯେଉଁ କଳିଙ୍ଗ ବାଲିଯାତ୍ରା 1992 ମସିହାରୁ ଆରମ୍ଭ ହୋଇଥିଲା। ଏ ବର୍ଷ 2015 ଏଥର 25 ବର୍ଷ ପୁରି ଯାଉଛି। ତେଣୁ ଏଥର ବାଲିଯାତ୍ରାଟା ଆମେ ରୌପ୍ୟ ଜୟନ୍ତୀ ଉତ୍ସବ ରୂପେ ପାଳନ କରୁଛୁ, ଏକ କଥା। ଦ୍ୱିତୀୟ କଥା ହେଲା, ଏଥର ବାଲିଯାତ୍ରା ଯେହେତୁ ଆମେ ଯେଉଁ ଉତ୍ସବ ପାଳନ କରୁଛୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜନ୍ମ ଶତବାର୍ଷିକ ଯେହେତୁ ଓଡ଼ିଶା ସାରା ଭାରତ ସାରା ପାଳନ କରାଯାଉଛି, ତେଣୁ ଆମର ଏଥର ମିଟିଂ ବସି ଆମେ ଡିସାଇଡ଼୍ କରାହେଲା, ଆମର ଏଥର ବାଲିଯାତ୍ରାଟାକୁ ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଶତବାର୍ଷିକ ଉତ୍ସର୍ଗୀକୃତ କରିଛୁ।
ଏବର୍ଷ ବାଲିଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିବ ବୋଲି ଆୟୋଜନ କମିଟି ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଷ୍ଟଲ୍ଗୁଡ଼ିକର ତିଆରି କାର୍ଯ୍ୟ ପ୍ରାୟ ଶେଷ ହୋଇଥିବା ବେଳେ ଷ୍ଟେଜ୍ କାମ ଚାଲିଛି, ଯାହା ଉଚିତ ସମୟ ପୂର୍ବରୁ ଶେଷ ହେବ ବୋଲି ଏଡିଏମ୍ କହିଛନ୍ତି। ସୁରକ୍ଷାକୁ ଆଖି ଆଗରେ ରଖି ଅଧିକ ସିସିଟିଭି କ୍ୟାମେରା ଲଗାଯିବା ସହିତ ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି। ସାଧା ପୋଷାକରେ ମଧ୍ୟ ପୋଲିସକୁ ନିୟୋଜିତ କରାଯିବ। ଏହା ସହିତ ପରିମଳ ବ୍ୟବସ୍ଥା ଓ ବାସି ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ପୌରାଧ୍ୟକ୍ଷ ପ୍ରକାଶ କରିଛନ୍ତି।
ପୋଲିସ ତରଫରୁ ସବୁ ଡିପ୍ଲୟମେଣ୍ଟ ହେବେ, ପୋଲିସ ଅଫିସର୍ସ ଫୋର୍ସ, ଆଉ ସେମାନେ ସିଭିଲ ପୋଲିସ ମଧ୍ୟ ସିଭିଲ ଡ୍ରେସରେ ରହିବେ। ଦୁଇରେ ଆମର CCTV camera last year ମଧ୍ୟ ଲାଗିଥିଲା, ଏ ବର୍ଷ ମଧ୍ୟ ଆମର ଅଧିକା CCTV ଲାଗୁଛି।
ରେଗୁଲାର ବେସିସ୍ରେ ସି ବିଚ୍କି ସବୁଦିନ ପାଇଁ ସଫା ରଖିବା ପାଇଁ ଏବଂ ପର୍ଯ୍ୟଟକମାନେ ଆକୃଷ୍ଟ କରିବା ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯାଉଛି ମ୍ୟୁନିସିପାଲିଟି ତରଫରୁ। ବାସି ଖାଦ୍ୟ ବିକିବା ପାଇଁ ସବୁବେଳେ ଲୋକମାନେ ଯାହାର ଲସ୍ ହେଉଛି ଠକିବାକୁ ଚାହିଁବ, କିନ୍ତୁ ଆମେ ଦୃଢ଼ ପଦକ୍ଷେପ ନେବୁ। ସବୁ ବର୍ଷ ଚେକିଂ ହୁଏ, ଏ ବର୍ଷ ମଧ୍ୟ ଚେକିଂ ହେବ। ସେମିତି ଯଦି କାର୍ଯ୍ୟ କିଏ କରୁଥାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଳିଙ୍ଗ ବାଲିଯାତ୍ରାକୁ ମାତ୍ର 3 ଦିନ ବାକି। ନଭେମ୍ବର 13ରୁ 20 ତାରିଖ 8 ଦିନ ଧରି ଚାଲିବ ଏହି ବାଲିଯାତ୍ରା। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।